କଟକଠାରେ ଗତ 30 ତାରିଖଠାରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଚାଲିଥିବା ରାଜ୍ୟ ଆଦିବାସୀ କ୍ରୀଡା ପ୍ରତିଯୋଗିତା 2018ରେ ମାଲକାନଗିରି ବରିଷ୍ଠ ଭଲିବଲ୍ ଟିମ୍ ଚାମ୍ପିଅନ ହୋଇଛି। ଫାଇନାଲରେ ନୂଆପଡ଼ାକୁ ପରାସ୍ତ କରିଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ କ୍ରୀଡ଼ା ହେଉଛି ସାମାଜିକ ଚଳଣିର ମୁଖ୍ୟ ଅଙ୍ଗ। କ୍ରୀଡ଼ା ଦ୍ୱାରା ଯୁବକଙ୍କ ଶରୀର ମଧ୍ୟରେ ସକାରାତ୍ମକ ଚିନ୍ତା ପ୍ରକାଶ ପାଇଥାଏ। ଏହି ମେଗା କ୍ରୀଡ଼ା ପ୍ରତିଯୋଗିତା ସଫଳ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ତେବେ ଯେତେବେଳେ ଓଡ଼ିଶାର କ୍ରୀଡ଼ା ପ୍ରତିଯୋଗୀ ଅଲିମ୍ପିକରେ ଭାଗ ନେଇ ସଫଳ ହେବେ, ସେତେବେଳେ ମୁଁ ଆହୁରି ଅଧିକା ଖୁସି ହେବି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ମାଲକାନଗିରି ଭଳି ଉପାନ୍ତ ଅଞ୍ଚଳରୁ ଆଦିବାସୀ ପିଲା ଚାମ୍ପିୟନ ହୋଇଥିବାରୁ ଭୂୟସୀ ପ୍ରଶଂସା କରିଥିଲେ। ଏଠାରେ ଅନୁଷ୍ଠିତ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ପ୍ରାୟ 1,30,000 ଯୁବକ ଯୁବତୀ ଭାଗ ନେଇଥିଲେ। ଚାମ୍ପିୟନ ଦଳରେ ପ୍ରତିଯୋଗୀ ଶିରସା କାରାମୀ, ରୁକ୍ମିଣୀ ପୂଜାରୀ, ସରସ୍ୱତୀ କାତବା, ବତୀ ମାଢ଼ି, ପଦ୍ମିନୀ ମାଡ଼କାମୀ, ରାଧିକା ମାଝୀ ଏବଂ ଜିପାଲି ମାଡ଼କାମୀ ପ୍ରମୁଖ ରହିଛନ୍ତି। ତେବେ ଏହି ସଫଳତା ପଛରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଜ୍ଞାନେନ୍ଦ୍ର ବଡ଼ାଇଙ୍କ ମୁଖ୍ୟ ଭୂମିକା ରହିଛି। ଚାମ୍ପିୟନ ଦଳକୁ ଜିଲ୍ଲା ପ୍ରଶାସନ ସମେତ ଜନସାଧାରଣ ଅଭିନନ୍ଦନ ଜଣାଇଛନ୍ତି। ଜୟପୁରରୁ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।